ଗୋହି ଖୋଳାଖୋଳି ପରେ ପାଖରେ ବସି ହସଖୁସି କେବଳ ରାଜନେତାମାନେ ହିଁ କରିପାରନ୍ତି। ଆଉ ଏଭଳି କଟର ବିରୋଧୀ ରାଜନେତାଙ୍କୁ ବେପାରୀମାନେ ହିଁ ଏକାଠି କରିପାରିବାର ଦମ ରଖିଛନ୍ତି। କାରଣ ବେପାରୀ ସବୁ ଦଳର କାଳେ ଭଗବାନ। ସେମାନେ ତାଙ୍କ ବେପାର ଯାଦୁଛଡ଼ି ହଲେଇ ଏମାନଙ୍କୁ ବସ କରିଦିଅନ୍ତି। ଆମେ ଏଠି କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଏମାନେ ପବ୍ଲିକରେ ଗୋହି ଖୋଳାଖୋଳି ହେଲେ, ଏପରି ଆହ୍ୱାନକୁ ନେଇ ତାଙ୍କ ସମର୍ଥକମାନେ ହିଂସାକାଣ୍ଡ ଘଟାଇଲେ। ହେଲେ କେଇ ଘଣ୍ଟା ପରେ ଏହି ନେତାଦ୍ୱୟ ଆସି ବେପାରୀଙ୍କ ପାଖରେ ହସଖୁସି ହେଉଛନ୍ତି। ଦୁଇ ପାରମ୍ପରିକ ବିରୋଧୀଙ୍କୁ ଏକାଠି କରିଛନ୍ତି ବ୍ୟବସାୟୀ ମନୋଜ ରଞ୍ଜନ ନାୟକ, ଯାହା ଏବେ ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହୋଇଛି। ବୁଦ୍ଧିଜୀବୀ ତ ଜାଣନ୍ତି ନେତା ଓ ବେପାରୀଙ୍କ ନାଟକ ଏବଂ ପୃଷ୍ଠପୋଷକତା। କେମିତି ନେତାଏ ବେପାରୀଙ୍କ ଦୁଇ ନମ୍ବରୀକୁ ଅନୁମତି ଦିଅନ୍ତି ଆଉ ବେପାରୀ ବି କେମିତି ଚାନ୍ଦା ଭେଦାଠାରୁ ଅନେକ କିଛି ନେତାଙ୍କୁ ଦିଅନ୍ତି। ହେଲେ ସାଧାରଣ ଜନତା ଚକିତ ହୋଇଯାଇଛନ୍ତି। ଟିକିଏ ନଜର ପକାଇବା ନବୀନ ଓ ଧର୍ମେନ୍ଦ୍ରଙ୍କ ଅଳ୍ପ କିଛିଦିନ ପୂର୍ବର କାମ ଉପରେ। ପଦ୍ମପୁର ଉପନିର୍ବାଚନରେ ଦୁହେଁ ଦୁହିଁଙ୍କ ଦଳ ପାଇଁ ପ୍ରଚାର କରୁଥିଲେ। ପବ୍ଲିକରେ ଧର୍ମେନ୍ଦ୍ର ନବୀନଙ୍କୁ କଡ଼ା ସମାଲୋଚନା କରୁଥିଲେ। ରାଜ୍ୟକୁ ନବୀନ କାଳେ ବର୍ବାଦ କରିଦେଇଥିବା ବି କହିଥିଲେ, ଲୁଟତରା ଚଳାଇଥିବା ବି କହିଥିଲେ। ଆହୁରି କେତେ କ'ଣ ନବୀନଙ୍କ ଉପରେ ମନ୍ତବ୍ୟ ଦେଇଥିଲେ। ନବୀନ ନାମ ନ ନେଲେ ବି ନାରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଥିବା କହିଥିଲେ। ବିଜେପି ନେତାଙ୍କୁ କଡ଼ା ସମାଲୋଚନା ବି କରିଥିଲେ। ବିଚ୍ ରାସ୍ତାରେ ବେଇଜ୍ଜତ କରିବା ଭଳି ବିଜେପି ନେତାଙ୍କ ଉପରେ ଟିପ୍ପଣୀ ଦେଇଥିଲେ। ରାଜ୍ୟରେ ଏହି ଦୁଇ ନେତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ବି ସେହି ମନ୍ତବ୍ୟକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ଏମାନଙ୍କ ମନ୍ତବ୍ୟକୁ ନେଇ 2024 ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହେଲାଣି। କର୍ମୀମାନେ ବି ସେହି ଅନୁଯାୟୀ ମାତିବାକୁ ପ୍ରସ୍ତୁତ ହେଲେଣି। ହେଲେ ପବ୍ଲିକରେ ପରସ୍ପର ବିରୋଧୀ କଟୁ ମନ୍ତବ୍ୟ ଦେଉଥିବା ଦୁଇ ନେତା ନବୀନ ଓ ଧର୍ମେନ୍ଦ୍ର ଶନିବାର ଏକାଠି ହୋଇଥିଲେ, ତାହା ପୁଣି ମନୋଜଙ୍କ ସଂସ୍ଥାର ଏକ କାର୍ଯ୍ୟକ୍ରମରେ। ମନୋଜ ଏମିତି ଜଣେ ବ୍ୟବସାୟୀ, ଯିଏ ଦୁଇ ପରସ୍ପର ବିରୋଧୀଙ୍କୁ ଏକାଠି ବସାଇ ଦେଇଥିଲେ। ଏପରି ଘରୋଇ କାର୍ଯ୍ୟକ୍ରମରେ ଦୁହେଁ ଏକାଠି ବସିଥିବା କେବେ ଦେଖାଯାଇ ନାହିଁ। ହେଲେ ଶନିବାର ତାହା ସମ୍ଭବ କରାଇ ପାରିଥିଲେ ମନୋଜ। ସେ ଏହା କରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଟିକିଏ ନଜର ପକାଇବା ମନୋଜଙ୍କ ଯାଦୁଗରୀ ଉପରେ। ସମ୍ ହସ୍ପିଟାଲ ମାଧ୍ୟମରେ କୋଭିଡ ସମୟରେ ରାଜ୍ୟ ସରକାରଙ୍କ ସହ ଡିଲ୍ କରିଥିଲେ। କେବଳ ସେତିକି ନୁହେଁ, ଅନେକ ସଂସ୍ଥା ମାଧ୍ୟମରେ ବିଜେଡିକୁ ସେ କାଳେ ବଞ୍ଚାଇଛନ୍ତି। ତାଙ୍କ ସଂସ୍ଥାରୁ ବିଜେଡିର ନେତା, ଅଫିସର ବହୁ ସୁବିଧା ପାଉଛନ୍ତି। ନିର୍ବାଚନ ବେଳେ କାଳେ ସବୁ ପ୍ରକାର ସହାୟତା ସେ କରିଥାନ୍ତି। ବିଜେପି ବି କମ୍ ପାଉନାହିଁ। ଧର୍ମେନ୍ଦ୍ରଙ୍କ ସହ କାଳେ ତାଙ୍କର ଘନିଷ୍ଠତା ରହିଛି, ସେଥିପାଇଁ କେନ୍ଦ୍ରରୁ ଅନେକ ସହାୟତା ଆସୁଛି। ପ୍ରତି ବଦଳରେ ସେ ବି ଅନେକ ସହାୟତା ବିଜେପିକୁ କରୁଛନ୍ତି। ସେଥିପାଇଁ କୌଣସି ନେତା ତାଙ୍କ କଥା କାଟିପାରି ନାହାନ୍ତି। ସେ ଧରିଥିବା ଯାଦୁର ଛଡ଼ିକୁ ଯାହା ଉପରେ ଛୁଆଇଁ ଦେଉଛନ୍ତି, ସେ ମନୋଜଙ୍କ ପାଖରେ ବସ ହୋଇଯାଉଛନ୍ତି। ଯେମିତି ବିଜେଡି ମୁଖିଆ ନବୀନ ଓ ବିଜେପିର ଧର୍ମେନ୍ଦ୍ର ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ଧରି ମନୋଜଙ୍କ କାର୍ଯ୍ୟକ୍ରମକୁ ଆସୁନଥିଲେ। 2017ରେ ସମ୍ ହସ୍ପିଟାଲରେ ନିଆଁ ଲାଗି 30 ଲୋକଙ୍କ ଜୀବନ ଯିବା ଘଟଣାରେ ତାଙ୍କ ସରକାର ବଦନାମ ହୋଇଥିଲା। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ନବୀନଙ୍କ ଅତି ପ୍ରିୟ ଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ହଟାଇବାକୁ ପଡ଼ିଥିଲା। ମନୋଜଙ୍କ ଦେହରେ ଲାଗିଥିବା ସେହି କଳଙ୍କ ପାଇଁ ନବୀନ ଆସୁନଥିଲେ। ଏବେ ସେ କଳଙ୍କ ଲିଭିଗଲାଣି, ଆଉ କାହାର ମନେ ନାହିଁ। ଏହା ବ୍ୟତୀତ ମନୋଜଙ୍କ ତ୍ୟାଗ ବି କିଛି କମ୍ ନାହିଁ। ତେଣୁ ନବୀନ ଏବେ ଆସିଲେ, ତାହା ପୁଣି ଧର୍ମେନ୍ଦ୍ରଙ୍କ ସହ ଷ୍ଟେଜ୍ ସେୟାର କଲେ। ଏଥିପାଇଁ ନବୀନ ଓ ଧର୍ମେନ୍ଦ୍ର ଯେତିକି ପ୍ରଶଂସା ନ ପାଇବେ, ତାଠୁ ଅଧିକ ପ୍ରଶଂସା ପାଇବେ ମନୋଜ। ଏମିତି ସବୁ ରାଜନୈତିକ ଦଳକୁ ସେ ଏକାଠି କରୁଥାନ୍ତୁ ଆଉ ତାଙ୍କ ବ୍ୟବସାୟ ବଢ଼ାଇ ଚାଲୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।